ହ୍ୟାଲୋ ଫ୍ରେଣ୍ଡସ୍, ଡିକେ ଟ୍ୟୁଟୋରିଆଲରେ ଆପଣଙ୍କୁ ସ୍ୱାଗତ। ଡେଲି କରେଣ୍ଟ ଆଫେୟାର MCQ ସିରିଜରେ ଆଜି ଚାଲନ୍ତୁ 14th ମାର୍ଚ୍ଚର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଯଦି ଏ ସିରିଜଟି ଆପଣଙ୍କୁ ବହୁତ ଭଲ ଲାଗେ, ତାହେଲେ ଏ ସିରିଜ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା question number 1. Recently, how many election commissioner has been appointed by President? ନା ପ୍ରେସିଡେଣ୍ଟଙ୍କ ଦ୍ୱାରା ରିସେଣ୍ଟଲି କେତେ ଜଣ ଇଲେକ୍ସନ କମିଶନରକୁ ଆପଏଣ୍ଟମେଣ୍ଟ କରାଯାଇଛି? ନା ସଠିକ ଆନ୍ସରଟି କ'ଣ ହେଇଯିବ ନା ଦୁଇ ଜଣକୁ। ସଠିକ ଆନ୍ସରଟି କ'ଣ ହେଇଯିବ? ଦୁଇ ଜଣକୁ। ଦୁଇ ଜଣ ଇଲେକ୍ସନ କମିଶନ ନ୍ୟୁଲି ଆପଏଣ୍ଟମେଣ୍ଟ କରାଯାଇଛି। ସେମାନଙ୍କ ନାମ କ'ଣ ନା ଜଣଙ୍କ ନାଁ ଜ୍ଞାନେଶ କୁମାର ଏବଂ ଅନ୍ୟ ଜଣେ କିଏ? ସୁଖବୀର ସିଂ ସାନ୍ଧୁ। ଜ୍ଞାନେଶ କୁମାର, ସୁଖବୀର ସିଂ ସାନ୍ଧୁଙ୍କୁ ଦୁଇ ଜଣ ଇଲେକ୍ସନ କମିଶନର ନ୍ୟୁଲି ଆପଏଣ୍ଟମେଣ୍ଟ କରାଯାଇଛି। ଏ ଯେଉଁ ଇଲେକ୍ସନ କମିଶନର କିପରି ଆପଏଣ୍ଟମେଣ୍ଟ କରାଯାଇଥାଏ ନା ଏହା ପାଇଁ ଗୋଟେ ଥ୍ରୀ ମେମ୍ବର ପ୍ୟାନେଲ କମିଟି ବସେ, ଯେଉଁଥିରେ କି ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ସେ କମିଟିର ଚେୟାରମ୍ୟାନ୍ ଥାନ୍ତି ଏବଂ ଆଉ ଦୁଇ ଜଣ ସଦସ୍ୟ କିଏ ନା ଜଣେ ଥାନ୍ତି ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ଏବଂ ତୃତୀୟ ଜଣକ ଥାନ୍ତି ଲୋକସଭାର ଅପୋଜିସନ ପାର୍ଟିର ଯିଏ ଲିଡର ଥାନ୍ତି। ତିନି ଜଣଙ୍କ କମିଟିର ଭୋଟିଂ ଅନୁସାରେ ଇଲେକ୍ସନ କମିଶନ ମାନେ ସିଲେକ୍ଟ ହୋଇଥାନ୍ତି। ତେଣୁ ଏହାର କ୍ୱେଶ୍ଚନ ନମ୍ବର 1 ସଠିକ ଆନ୍ସର ହେବ ଦୁଇ। ମନେ ରଖିବେ, ଦୁଇ ଜଣ, ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁଙ୍କୁ ନ୍ୟୁଲି ଇଲେକ୍ସନ କମିଶନ ଆପଏଣ୍ଟମେଣ୍ଟ କରାଯାଇଛି। Question number 2, what is the theme of World Kidney Day? ବିଶ୍ୱ କିଡନୀ ଦିବସର ଥିମ୍ କ'ଣ ଥିଲା ନା ବିଶ୍ୱ କିଡନୀ ଦିବସ କେବେ ପାଳନ କରାଯାଏ ନା ପ୍ରତିବର୍ଷ ସେକେଣ୍ଡ ଥର୍ସଡେ ଅଫ ମାର୍ଚ୍ଚକୁ ବିଶ୍ୱ କିଡନୀ ଦିବସ ରୂପେ ପାଳନ କରାଯାଏ। ଏ ବିଶ୍ୱ କିଡନୀ ଦିବସ 2024ରେ ମାର୍ଚ୍ଚରେ, 14th ମାର୍ଚ୍ଚରେ ପଡ଼ୁଥିବାରୁ ଏହା 14th ମାର୍ଚ୍ଚକୁ ୱାର୍ଲଡ କିଡନୀ ଡେ ରୂପେ ପାଳନ କରାଯାଉଛି। ଏ କିଡନୀ ଡେର ମୂଳ ଲକ୍ଷ୍ୟ କ'ଣ ହେଲା ନା ସୁସ୍ଥ କିଡନୀର ଯତ୍ନ ନେବା ଏବଂ କିଡନୀ ସମ୍ପର୍କିତ ରୋଗ ବିଷୟରେ ଆୱାରନେସ୍ କରିବା ଏହାର ମୂଳ ଲକ୍ଷ୍ୟ। ଏଥର ଥିମ୍ କ'ଣ ଅଛି ନା ଏହାର ମନେ ରଖିବା ଥିମ୍ ଅଛି "Kidney Health for All". Kidney Health for All World Kidney ଡେର theme ଅଛି। Question number 3. Which state cabinet approved the Uniform Civil Code? Uniform Civil Code କେଉଁ ରାଜ୍ୟ ସରକାର ଆପ୍ରୁଭ୍ କରିବାକୁ ଯାଉଛନ୍ତି ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ରାଜ୍ୟ ସରକାର। ୱାନ୍ସ ୟୁନିଫର୍ମ ସିଭିଲ କୋଡ୍ ଯଦି ଲାଗୁ ହେଇଯାଏ ଷ୍ଟେଟରେ, ତାହେଲେ ଭାରତରେ ଏହା ପ୍ରଥମ ରାଜ୍ୟ ହେବ ଯିଏକି ୟୁନିଫର୍ମ ସିଭିଲ କୋଡ୍କୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛି। ୟୁନିଫର୍ମ ସିଭିଲ କୋଡ୍ ଲାଗିବାରେ ନା ୟୁନିଫର୍ମ ସିଭିଲ ଲଜ୍ ମାନେ ଗୋଟିଏ ପ୍ରକାର ଲ ସବୁ କମ୍ୟୁନିଟିର, ଅଲ୍ ଟାଇପ୍ ଅଫ୍ କମ୍ୟୁନିଟି ପାଇଁ ଲାଗୁ ହେବ। ସେ ଲ ସେ ମ୍ୟାରେଜ ହଉ କି ଡିଭୋର୍ସ ହଉ କି ପ୍ରପର୍ଟି ରିଲେଟେଡ୍ ହଉ, ଯାହାକି ଲ୍ୟାଣ୍ଡ ପ୍ରପର୍ଟି ରିଲେଟେଡ୍ ହଉ, ୟୁନିଫର୍ମ ଲଜ୍, ଗୋଟିଏ ଟାଇପ୍ର ଲ ଲାଗିବ ସମସ୍ତ ସବୁ କମ୍ୟୁନିଟିର, ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ, ସବୁ ଟାଇପ୍ର କମ୍ୟୁନିଟି ପାଇଁ ୱାନ୍ ଟାଇପ୍ ଅଫ୍ ଲ ଲାଗୁ ହେବ। ତାହେଲେ ଏହାର ଆନ୍ସରଟି କ'ଣ ହେଇଯିବ ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ରାଜ୍ୟ ସରକାର ୟୁନିଫର୍ମ ସିଭିଲ କୋଡ୍ ରିପୋର୍ଟକୁ ଆପ୍ରୁଭ୍ କରିଛନ୍ତି। ଉତ୍ତରାଖଣ୍ଡର କିଏ ସିଏମ୍ ଅଛନ୍ତି ନା ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି ଚିଫ ମିନିଷ୍ଟର ଅଫ ଉତ୍ତରାଖଣ୍ଡ, ମନେ ରଖିବେ। Question number 4. Recently, Wing Commander Satish Bhatia died. Which sport did he belong? ନା ରିସେଣ୍ଟଲି ୱିଙ୍ଗ କମାଣ୍ଡର ସତୀଶ ଭାଟିଆଙ୍କର ମୃତ୍ୟୁ ହୋଇଛି। ସେ କେଉଁ ଖେଳ ସହିତ ସମ୍ପୃକ୍ତ ଥିଲେ? ନା ସଠିକ ଆନ୍ସର ବ୍ୟାଡମିଣ୍ଟନ। ସେ ଜଣେ ବ୍ୟାଡମିଣ୍ଟନ ପ୍ଲେୟାର ଥିଲେ। ୱିଙ୍ଗ କମାଣ୍ଡର ସତୀଶ ଭାଟିଆ ବ୍ୟାଡମିଣ୍ଟନ ପ୍ଲେୟାର ଥିଲେ। Question number 5. Who has launched world most powerful rocket Starship? ୱାର୍ଲଡର ସବୁଠାରୁ ପାୱାରଫୁଲ ରକେଟ ଷ୍ଟାରସିପ୍ କିଏ ଲଞ୍ଚ କରିବାକୁ ଯାଉଛି ନା ଏହା ସଠିକ ଆନ୍ସର ହେଇଯିବ ସ୍ପେସ୍ ଏକ୍ସ। ସ୍ପେସ୍ ଏକ୍ସର ମାଲିକ କିଏ ନା ଏଲନ୍ ମସ୍କ, ସବୁଠାରୁ most richest person of the world. Space x-ray ତାର ଲଞ୍ଚ କରିବାକୁ ଯାଉଛି ଷ୍ଟାରସିପ୍, ଯେଉଁଥିରେ କି 150 ମେଟ୍ରିକ ଟନ୍ ପେଲୋଡର। ଆନ୍ସରଟି କ'ଣ ହେଇଯିବ? Space X. Space X company ତାର ସବୁଠୁ ପାୱାରଫୁଲ ରକେଟ ଷ୍ଟାରସିପ୍ ଲଞ୍ଚ କରିବାକୁ ଯାଉଛି। Question number 6. What is the India's rank in the Gender Equality Index? Gender Equality Index ରେ ଇଣ୍ଡିଆର ର୍ୟାଙ୍କ କ'ଣ ଅଛି ନା ଜେଣ୍ଡର ଇକ୍ୱାଲିଟି ଇଣ୍ଡେକ୍ସ କିଏ ରିଲିଜ କରିଥାଏ ପ୍ରଥମେ ଦେଖିବା। ନା ଜେଣ୍ଡର ଇକ୍ୱାଲିଟି ଇଣ୍ଡେକ୍ସକୁ United Nation Development Programme release କରିଥାଏ। ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ହେଡକ୍ୱାର୍ଟର କେଉଁଠି ନା ନ୍ୟୁୟର୍କ, ଆମେରିକାର ନ୍ୟୁୟର୍କରେ ଅବସ୍ଥିତ। ଏଥର ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା 100 8 rank. Total 193 countries participate କରିଥିଲେ। ଏଥିମଧ୍ୟରେ ଇଣ୍ଡିଆର ର୍ୟାଙ୍କ 108 ଅଛି। ପ୍ରଥମ କିଏ ଅଛି ନା ଡେନମାର୍କ। ଡେନମାର୍କ କଣ୍ଟ୍ରି ପ୍ରଥମ ର୍ୟାଙ୍କରେ ଅଛି, ମନେ ରଖିବେ। Question number 7. Kapil Dev Prasad has passed away. In which year was he awarded the Padma Shri? Kapil Dev ପ୍ରସାଦଙ୍କର ବର୍ତ୍ତମାନ ପାଇଁ ପାସ୍ଡ କରିଗଲେ। ସେ କେଉଁ ବର୍ଷ ପଦ୍ମଶ୍ରୀ ପାଇଥିଲେ? ପ୍ରଥମେ ଦେଖିବା ସେ ପଦ୍ମଶ୍ରୀ କ'ଣ ପାଇଁ ପାଇଥିଲେ ନା ପଦ୍ମଶ୍ରୀ ଏଥିପାଇଁ ପାଇଥିଲେ ଯେ ସେ ଆର୍ଟ ଅଫ୍ 52 ବୁଟି, ମାନେ 52 ବୁଟିର କଳାକୁ ସେ ଅନ୍ତର୍ଜାତୀୟ ସ୍ତରରେ ପ୍ରଦର୍ଶନ କରିପାରିଥିଲେ। ସେଥିପାଇଁ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଇଥିଲା। ଦେଖନ୍ତୁ ପିକ୍ଚରରେ ଦ୍ରୌପଦୀ ମୁର୍ମୁ, ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ପ୍ରଦାନ କରୁଛନ୍ତି। କେବେ ପ୍ରଦାନ ହେଇଥିଲା ନା 2023 ମସିହାରେ ପ୍ରଦାନ କରିଥିଲେ। ଏହା ସଠିକ ଆନ୍ସର ହେଇଯିବ କପିଲ ଦେବ ପ୍ରସାଦ 2023ରେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। Question number 8. Where has the atmospheric research test site been inaugurated? କେଉଁଠାରେ atmospheric research test site inauguration କରାଗଲା ନା ସଠିକ ଆନ୍ସରଟି ହେଇଥିବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟରେ ସୋର ନାମକ, ସିଓର ନାମକ ସ୍ଥାନରେ ଇନାଗୁରେସନ କରିଛନ୍ତି। କିଏ କରିଛନ୍ତି ନା earth science minister Kiren Rijiju. Earth science minister Kiren Rijiju recently atmosphere research test site Sehore ଏମପିରେ inauguration କରିଛନ୍ତି। ତାହେଲେ ଏହାର ସଠିକ ଆନ୍ସରଟି କ'ଣ ହେଇଯିବ? ମଧ୍ୟପ୍ରଦେଶର ସିଓର। ମଧ୍ୟପ୍ରଦେଶର ସିଓର ସ୍ଥାନରେ atmospheric research test site inauguration କରିଛନ୍ତି କିରେନ ରିଜିଜୁ, ଆର୍ଥ ସାଇନ୍ସ ମିନିଷ୍ଟର କିରେନ ରିଜିଜୁ। ଏହା ସଠିକ ଆନ୍ସର ଅପସନ୍ ସି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ସିଓର ଜିଲ୍ଲାରେ ଏହା ମନସୁନ ରିଲେଟେଡ୍ ଷ୍ଟଡି ଅଧ୍ୟୟନ କରିବା ପାଇଁ ସହାୟକ ହେବ। Question number 9. Electric Mobility Promotion Scheme 2024 has been launched by which ministry? Electric Mobility Promotion Scheme, ଏହା ଏକ ଇଲେକ୍ଟ୍ରିକ୍ ଭେହିକିଲ୍ କରିବା ପାଇଁ ଗୋଟେ ଯୋଜନା। ଇଲେକ୍ଟ୍ରିକ୍ ଭେହିକିଲ୍ କରୁଥିବା କମ୍ପାନୀ ଗୁଡ଼ିକ ପାଇଁ ପ୍ରୋତ୍ସାହନ ଦେବା, ତାଙ୍କୁ ସୁବିଧା ଦେବା, ଏସବୁ ଯୋଜନାର ମୂଳ ଲକ୍ଷ୍ୟ ଥାଏ। ଏହାକୁ କିଏ ଲଞ୍ଚ କରିଛି ନା Ministry of Heavy Industries. Ministry of Heavy ଇଣ୍ଡଷ୍ଟ୍ରିର କିଏ ମିନିଷ୍ଟର ଅଛନ୍ତି ନା ମହେନ୍ଦ୍ରନାଥ ପାଣ୍ଡେ। ମହେନ୍ଦ୍ରନାଥ ପାଣ୍ଡେ ଅଛନ୍ତି ତାଙ୍କ minister. Ministry of heavy industry ତରଫରୁ Electric Mobility Promotion Scheme launch କରାଯାଇଛି। ଏହାର ସଠିକ ଆନ୍ସର ହେଇଯିବ Ministry of Heavy Industry. Number 10. What will be the new name of Maharashtra Ahmednagar? Maharashtra ଅହମ୍ମଦାନଗରକୁ ନୂଆ ନାମ କ'ଣ କରାଯାଇଛି? ତା ନେମ୍ ଚେଞ୍ଜ କରାଯାଇଛି, ରିନେମ୍ କରାଯାଇଛି, ତାକୁ କ'ଣ ହେଇଯିବ? ଅପସନ୍ ଡି, ଅହିଲ୍ୟା ନଗର। ଅହିଲ୍ୟା ରାଣୀ, ଜଣେ ହିନ୍ଦୁ ରାଣୀ ଥିଲେ ଅହିଲ୍ୟା ବାଇ, ତାଙ୍କରି ନାମରେ ନାମକରଣ କରାଯାଇଛି ଅହିଲ୍ୟା ନଗର। ଅହମ୍ମଦାନଗରକୁ ଚେଞ୍ଜ କରାଯାଇକି କ'ଣ କରାଯାଇଛି ନା ଅହିଲ୍ୟା ନଗର। ଏହା ସଠିକ ଆନ୍ସରଟି ହେଇଯିବ ଅହିଲ୍ୟା ନଗର। ତାହେଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ। ଜୟ ହିନ୍ଦ।